ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଟେକ୍ନୋଲୋଜି ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ମୁଁ ନୀଲ ଆପଣଙ୍କୁ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଫୋନ୍ କଲ୍ ବିଷୟରେ କହିବି, 777888999। ତ ଫ୍ରେଣ୍ଡସ୍, 777888999 ଯଦି ଆପଣଙ୍କ ଫୋନ୍କୁ କଲ୍ ଆସୁଛି ତ ଆପଣଙ୍କ ମୋବାଇଲ ଫାଟିଯିବ। ଫ୍ରେଣ୍ଡସ୍, ଏହାର ସତ୍ୟତା ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ ପେଜ୍ରେ ଏହି ମେସେଜକୁ ଥରେ ନା ଥରେ ଆପଣ ନିଶ୍ଚୟ ଦେଖିଥିବେ। କାଲି ମଧ୍ୟ ମୋ ପାଖକୁ ଏପରି ଏକ ମେସେଜ ଆସିଥିଲା, ଯେଉଁ ମେସେଜ ଲେଖା ହେଇଥିଲା, ଯଦି ଆପଣଙ୍କ ପାଖକୁ 777888999 କଲ୍ ଆସିଛି ତେବେ ଆପଣଙ୍କ ଫୋନ୍ ଫାଟିଯିବ। ଆପଣଙ୍କ ସାମ୍ନାରେ ଆପଣଙ୍କ ଫୋନ୍ ଉଠାଇବେ ତ ଫୋନ୍ ଫାଟିଯିବ। ଫ୍ରେଣ୍ଡ, ଏଟା କ'ଣ ସମ୍ଭବ? ଫ୍ରେଣ୍ଡସ୍, ଆପଣ ଥରେ ଭାବି ଦେଖନ୍ତୁ ଆମ ସହିତ କିପରି ଭାବରେ ଧୋକା ହେଉଛି। ଆପଣ କିଛି ନ ବୁଝି ବି ସେ ମେସେଜକୁ ଫରୱାର୍ଡ଼ କରିଦେଉଛନ୍ତି ଆପଣଙ୍କ ଫ୍ରେଣ୍ଡ ପାଖକୁ, ଆପଣ ରିଲେଟିଭ୍ ମାନଙ୍କ ପାଖକୁ। ଫ୍ରେଣ୍ଡ, ଥରେ ଭାବନ୍ତୁ, 9ଟା ନମ୍ବର ଆସୁଛି କଲ୍। 9ଟା ନମ୍ବର ଇଣ୍ଡିଆରେ ଏପର୍ଯ୍ୟନ୍ତ 9ଟା ନମ୍ବର ଇଣ୍ଡିଆରେ କଲ୍ ହିଁ ନାହିଁ। ଆମ ନମ୍ବର ଆପଣମାନେ ଜାଣିଥିବେ 10ଟି। ତ 9ଟା ନମ୍ବର କଲ୍ କିପରି ଆମକୁ ଆସିବ? ଟିକେ ଆପଣ ମାଇଣ୍ଡ ଲଗାନ୍ତୁ, ଟିକେ ଆପଣ ମାନେ ଇଏ ହୁଅନ୍ତୁ। କିଛି ନ ବୁଝି ବେକାର ମିଛ ମେସେଜ ଫରୱାର୍ଡ଼ କରିଦେଲେ ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ବେକାର ମେସେଜ କାହିଁକି ଆପଣ ଦେଖୁଛନ୍ତି? ଥରେ ଦେଖନ୍ତୁ, 777888999 କଲ୍ ଗୋଟେ ନମ୍ବର ଆସିବ କିପରି? ଆପଣଙ୍କ ସାମ୍ନାରେ ମୁଁ ଏବେ କଲ୍ ଲଗାଉଛି ସେ 777888999କୁ। ଆସିବା ଦୂର କଥା, ମୁଁ ତାକୁ ଲଗାଉଛି କଲ୍। ଯଦି ଫାଟିଯିବ ତ ଆପଣଙ୍କ ସାମ୍ନାରେ ଭିଡ଼ିଓ ଅଛି, ତ ଭିଡ଼ିଓ ପୋଷ୍ଟ କରି ମୁଁ ଲଗାଉଛି ତାକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ ଆଜି କଲ୍ ଲଗାଉଛି ସେ ନମ୍ବରକୁ, 777889999। ଦେଖନ୍ତୁ ଥରେ, କଲ୍ ଲାଗୁନି ଫ୍ରେଣ୍ଡସ୍, କଟିଯାଉଛି ବାରମ୍ବାର। କଟିଗଲା, ଆଉ ଥରେ ଚେଷ୍ଟା କରିବା। କ'ଣ ପାଇଁ ଲାଗୁନି ଫ୍ରେଣ୍ଡସ୍? ନମ୍ବର ତ ଭୁଲ ଅଛି ନା। ଆଉ ଦୁଇ ତିନି ଥର କଲ୍ କଲେ କମ୍ପ୍ୟୁଟର ଉଠେଇବେ, କହିଦେବ ନମ୍ବରଟା ଭୁଲ ଅଛି। ତ ଫ୍ରେଣ୍ଡସ୍, କଲ୍ ଲାଗିବ ନାହିଁ, କାରଣ ଏ ନମ୍ବରଟି 9 ଡିଜିଟ୍ର ନମ୍ବର। 9 ଡିଜିଟ୍ର ନମ୍ବର ଏପର୍ଯ୍ୟନ୍ତ ଇଣ୍ଡିଆରେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ନିଜେ ଆପଣଙ୍କ ସାମ୍ନାରେ ଆପଣ ହେଲେ ଟ୍ରାଏ କରନ୍ତୁ। ବେକାର କଥା ତ ଶୁଣନ୍ତୁ, ମୋ କଥା ବିଶ୍ୱାସ ହେଉନାହିଁ ତ ଆପଣ ଏକ୍ସପର୍ଟଙ୍କ ଠାରୁ ଭିଡ଼ିଓ ଶୁଣିଲେ ଆପଣ ବିଶ୍ୱାସ କରିବେ। ତ ଏବେ ବି ନିଜର ଭାଇରାଲ ସର୍ସର ଏଇ ଭିଡ଼ିଓ ଦେଖେଇଥିଲେ ଯେ ଏଟା କି ମିଛ କି ସତ, ଯେ ବିଲକୁଲ ଫେକ୍। ତ ଆପଣ ଏକ୍ସପର୍ଟଙ୍କ ଠାରୁ ଶୁଣି ନିଅନ୍ତୁ, ଯେ ସାଇବର ଏକ୍ସପର୍ଟ ଠାରୁ ଶୁଣି ନିଅନ୍ତୁ ଏପର୍ଯ୍ୟନ୍ତ ଇଣ୍ଡିଆରେ ହୋଇଛି କି ନ ହୋଇଛି।
देखिए, आज की तारीख में टेक्नोलॉजी डेवलप हो रही है, लेकिन अभी वर्तमान युग में कुछ इस तरीके से टेक्नोलॉजी मेन स्ट्रीम में नहीं आई है कि आप किसी नंबर से किसी और नंबर को फोन करें और वहां ब्लास्ट हो जाए। जी हाँ, इस तरह की विध्वंसकारी टेक्नोलॉजीज का पर अभी शोध चल रहा है, लेकिन अभी कुछ घबराने की आवश्यकता नहीं, क्योंकि इस तरह की चीज आज कमर्शियल मेन स्ट्रीम में नहीं आ पाई है।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ। ଦେଖନ୍ତୁ, ଫେକ୍ ମେସେଜକୁ ଅନଲାଇନ୍ କିମ୍ବା କୋଉଠି ପାଇଲା ପରେ ତାକୁ ସେୟାର କରନ୍ତୁ ନାହିଁ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏପରି ମେସେଜ୍ ପଠେଇ ବେକାର କିଛି ନିଜ ମୁଣ୍ଡରେ ପାପ ନିଅନ୍ତୁ ନାହିଁ, କାରଣ ଏଟା ଭୁଲ ମେସେଜ। Please subscribe.